ସେ ଆଗ ତ ବାଡ଼େଇଲେ, ସିଭିଲ୍ ଡ୍ରେସ୍ରେ ଥିଲେ, ସୁନା ଚେନ୍ ପକେଇକିରି ଗୋରା ହେଇକିରି ସେ ଆସିଲେ। ସେ ମଦ ପିଇଛନ୍ତି, ମଦ ବି ଟଳଟଳ ହେଇକିରି ଆସିକିରି ଜିଆଇ ପାଇପ୍ ବାଡ଼େଇଲେ। ଆଉ ବାଡ଼େଇବା ପରେ ଆଇସି କହୁଛନ୍ତି, ସେ ହ୍ୟାଣ୍ଡିକ୍ୟାପ୍ଟ ତ ବାଡ଼ନି ବାଡ଼ନି। ସେ କିଛି ଶୁଣେ, ନିଜ ଆଇତ ସେ ବାଡ଼େଇଛି। ଆଉ ମୁଁ ତାପରେ କହିଲି ଆଜ୍ଞା, ମୁଁ କାନ୍ଦିକିରି ମୁଁ କହିଲି, କାହିଁ ବାଡ଼ଉଛନ୍ତି ଆଜ୍ଞା, କାହିଁ ବାଡ଼ଉଛନ୍ତି ପିଲାଟାକୁ, କାହିଁ ବାଡ଼ଉଛନ୍ତି? ହ୍ୟାଣ୍ଡିକ୍ୟାପ୍ଟ ଛୋଟ ଗଭର୍ଣ୍ଣମେଣ୍ଟ, କାହିଁ ବାଡ଼ଉଛନ୍ତି ଆଜ୍ଞା? ନା ତୁମ ଆଜ୍ଞା ଯା, ନ ତତେ ଏଇନେ ଚାରି ଘାଟ ଦେବି, ଯା ଇଆଡ଼େ। ସେ କହିଲେ ଜଲ୍ଦି ତୁରନ୍ତ ତାକୁ ତମେ ଖର୍ଚ୍ଚ ବାର୍ଚ୍ଚ କିଛି ଦିଅ, ବାଡ଼େଇ ସେଇକି। ମୁଁ କହିଲି, କ'ଣ ଖର୍ଚ୍ଚ ଦେବି? ଆପଣ ବାଡ଼େଇଲେ ପିଲା, ଫେର ଖର୍ଚ୍ଚ ଦେବି ଆଜ୍ଞା? ଇଏ କ'ଣ, ଇଏ କେଉଁ ନ୍ୟାୟ ଏଇଟା କହିଲେ?
ନୂଆ ସରକାରଙ୍କ ସମୟରେ ପୁରୀ ପୋଲିସର କେଉଁଭଳି ଭାବରେ ଦବଙ୍ଗଗିରି, ତାହାର ଏକ ଜ୍ୱଳନ୍ତ ବାସ୍ତବିକ ଉଦାହରଣ ଆପଣଙ୍କ ସମ୍ମୁଖରେ ଆମେ ରଖିବାକୁ ଚାହିଁବୁ। ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ କେଉଁଭଳି ଭାବରେ ପୋଲିସର
ଉଦ୍ଦେଶ୍ୟମୂଳକ ଆକ୍ରୋଶର ଶିକାର ହୋଇ ଯନ୍ତ୍ରଣା ସହିବାକୁ ପଡ଼ିଛି।
ସିଧାସଳଖ ଆଲୋଚନା କରିବା। ଘଟଣାଟି ପୁରୀ ଅଞ୍ଚଳରେ ଘଟିଛି। ଆମେ ଅଛୁ ତାଳବଣିଆ ଥାନା ଅଧୀନରେ। ଜଣେ ଭିନ୍ନକ୍ଷମ ବ୍ୟକ୍ତି, ଯାହାଙ୍କର ନାଁ ଅନିଲ ଏବଂ 60%
ସେ ଦିବ୍ୟାଙ୍ଗ ଅଟନ୍ତି ଏବଂ ସରକାରଙ୍କ ପାଖରୁ ସେ ଭତ୍ତା ମଧ୍ୟ ପାଉଛନ୍ତି।
ଏବଂ ବ୍ୟକ୍ତି ଜଣକ ମୋ ପାଖରେ ଅଛନ୍ତି, ଏ ଦୃଶ୍ୟ ଦେଖୁଥିବେ। ପ୍ରଥମେ
ପୋଲିସର ବର୍ବରତାର ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ମୁଁ ଆପଣଙ୍କୁ ଦେଖେଇବି।
ଜାଗାରେ ଆପଣଙ୍କୁ ଯନ୍ତ୍ର ହେଇଛି। ଇଏ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ ବି ପାଖକୁ ଜୁମ୍ କରି ସେ ଦେଖେଇବେ କେଉଁଭଳି ଭାବରେ, କେଉଁଭଳି କେତେ କଷ୍ଟଦାୟକ ଯନ୍ତ୍ରଣା ଆପଣ ଦେଖିପାରୁଥିବେ। ଏଥିରୁ କେଉଁଭଳି ଭାବରେ ତାଙ୍କୁ ଆକ୍ରମଣ ହୋଇଛି ବା ଯନ୍ତ୍ରଣା ତାଙ୍କୁ ହୋଇଛି, ଆପଣ ଅନୁମାନ କରୁଥିବେ କେଉଁଭଳି ଭାବରେ ମାଡ଼ ହୋଇଛି। ଏ କେଉଁଭଳି ଭାବରେ ଏହି ସମ୍ପୂର୍ଣ୍ଣ ଜାଗା କେମିତି କଳା ପଡ଼ିଯାଇଛି, ଆପଣ ଅନୁମାନ କରିପାରୁଥିବେ ଯେ କେତେ କଷ୍ଟଦାୟକ ଯନ୍ତ୍ରଣା ଥିବ ସେ ସମୟରେ ଯେତେବେଳେ ମାଡ଼ ହୋଇଥିବ ଏହି ଭିନ୍ନକ୍ଷମ ଯୁବକଙ୍କୁ। ଏବଂ ହାତରେ ଦେଖେଇବି, ଇଏ ହାତ ଦେଖନ୍ତୁ, ଇଏ ହାତରେ କେଉଁଭଳି ଭାବରେ ନୋଳା ବସିଯାଇଛି ବା ମାଡ଼ ଯେତେବେଳେ ପିଟା ହୋଇଛି, ଇଏ ପିଟାର ଦୃଶ୍ୟ। ଏବଂ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖିବାକୁ ଚାହିଁବୁ, ଘଟଣା କ'ଣ ଆପଣଙ୍କୁ ଜଣାଇବାକୁ ଚାହିଁବୁ। ମୁଁ ସିଧାସଳଖ ଯିବି ଅନିଲଙ୍କ ପାଖକୁ। କ'ଣ ଘଟଣା ଅନିଲ, କ'ଣ ଘଟଣା ଥିଲା ଏବଂ କିଏ ମାରିଲା, ତାର ସବିଶେଷ ତଥ୍ୟ ଆମେ ନେବା।
ଆଜ୍ଞା। ଆଜ୍ଞା, ମୁଁ ଦୋକାନ ଖୋଲିଥିଲି।
ଆଚ୍ଛା, କେଉଁଠି ଆପଣଙ୍କ ଦୋକାନ?
ବ୍ୟାଙ୍କ କଲୋନୀ ମଙ୍ଗଳା ମନ୍ଦିର।
କେଉଁ ଦୋକାନ ଆପଣଙ୍କର?
ପାନ।
ପାନ ଖିଲ ଦୋକାନ। ପାନ ଖିଲ ଦୋକାନରେ ଆପଣ ବ୍ୟବସାୟ କରନ୍ତି। କ'ଣ ହେଲା ସେ ସମୟରେ?
ସେ ସମୟରେ ଜଣେ ମଦୁଆ ଆସି ପାଟିତୁଣ୍ଡ କଲା।
ଦୋକାନ ଆଗରେ ପାଟିତୁଣ୍ଡ କଲା?
ଆଜ୍ଞା।
ଆଚ୍ଛା।
ତାପରେ ମୋ ଉପରେ ପଡ଼ିଲା, ତାଙ୍କର ଆଗ ମୋ ଉପରେ ଆଉ।
ଆଚ୍ଛା, ମଦୁଆ ଆସି ପାଟିତୁଣ୍ଡ କଲା, ତାକୁ କିଏ ବିରୋଧ କଲେ ନା ସେ ତମକୁ ଡାଇରେକ୍ଟ କ'ଣ କଲା?
ନା, ମୋତେ ବି ସେ ମଦୁଆ କିଛି କହିନି।
ହଁ।
ସେ ମଦୁଆଟା ଯେଉଁ ଲୋକଗୁଡ଼ା ବସିଥିଲେ ସବୁ ଉଠେଇ ଚାଲିଲା, କହିଲା ଯାଅ ଏଇଠୁ।
ଆଚ୍ଛା।
ଗାଳି ମନ୍ଦ କଲା।
ହଁ।
ତାପରେ ସାହି ଲୋକ ବାହାରିଲେ, କହିଲେ ଆମ ସାହି ଦୁଆର ମୁହଁରେ କାହିଁ ଗାଳି ମନ୍ଦ କରୁଛୁ, ତୋ ଦୋକାନ ବନ୍ଦ କର, ଆଜିଠୁ ଖୋଲିବୁନି।
ଆଚ୍ଛା, ଘଟଣାଟି ଯାହା ହେଲା ମୁଁ ଆପଣଙ୍କୁ ଆଉ ଥରେ କହିବାକୁ ଚାହୁଁଛି। ଘଟଣାଟା ଥିଲା ଏମିତି, ଯେତେବେଳେ ଅନିଲ ନିଜ ଦୋକାନରେ ବସି ବ୍ୟବସାୟ କରୁଥିଲେ, ସେହି ସମୟରେ ଜନୈକ ମଦ୍ୟପ ବ୍ୟକ୍ତି ଯିଏ ମଦପାନ କରିଥିଲେ ସେ ସମୟରେ ସେଠାରେ ପହଞ୍ଚିଲେ ଏବଂ ପହଞ୍ଚିଲା ପରେ ସେ ସେଠି କିଛି ପାଟିତୁଣ୍ଡ କରୁଥିଲେ ଏବଂ ଫଳରେ ସେଇଠି ଉପସ୍ଥିତ ଥିବା ପାଖ ଆଖର କିଛି ବ୍ୟକ୍ତି ବିଶେଷମାନେ ତାକୁ ଆସି ଅନିଲକୁ କହିଥିଲେ ଯେ ତମେ ଏଠୁ ଦୋକାନ ବନ୍ଦ କରିକିରି ଯାଅ। ତାପରେ କ'ଣ ହେଲା ଘଟଣା?
ଆଉ କେଉଁଦିନ ଖୋଲିବନି।
ଆଉ କୋଉଦିନ ଖୋଲିବନି, ସିଧାସଳଖ ତମକୁ ଧମକ ଦେଲେ।
ହଁ।
ତାପରେ କ'ଣ ହେଲା?
ତାପରେ ମୁଁ ଆସିଲି ଘରକୁ ଚାଲି ଚାଲି।
ହଁ, ଦୋକାନ ବନ୍ଦ କରିକି ଆସିଲ?
ବାପା ଆଜ୍ଞା।
ଆଚ୍ଛା, ତାପରେ ସେ ଯୋଉ ସେ ପିଲା ଆଉ ସେ ଯୋଉ ମଦ ପିଇଥିଲା, କ'ଣ ହେଲା ତାଙ୍କର?
ତାକୁ ପିସିଆରରେ ଡକେଇକି ଛାଡ଼ିଲେ।
ପିସିଆର କିଏ ଡାକିଲା?
ସେଇ ସାହି ଲୋକ।
ସାହି ଲୋକ। ତାପରେ କ'ଣ ହେଲା ଘଟଣା? ପିସିଆର ଆସି ତାଙ୍କୁ ନେଇକି ଗଲା ମଦ।
ତାଙ୍କୁ ନେଇଗଲା, ମୁଁ ଘରକୁ ଆଇଲି, ଘରକୁ ବାବାଙ୍କ ସହିତ ଗଲି।
ହଁ, ଘରକୁ ତମ ବାବାଙ୍କ ସହିତ କୋଉଠିକି ଗଲ?
ଥାନାକୁ।
ପୋଲିସ ଡାକିଥିଲେ?
ଆଜ୍ଞା।
ଆଚ୍ଛା, ତାପରେ କ'ଣ ହେଲା ଥାନାରେ?
ଥାନାରେ ମୋତେ ମାଇଲେ ଆଉ।
ଆଚ୍ଛା, କାହିଁକି ମାରିଲେ, କ'ଣ କିଛି କହିଲେ? କିଏ ମାରିଲେ ଆଗ?
ଆଗ ଗୋଟେ ସିଭିଲ୍ ଡ୍ରେସ୍ ଥାନ୍ତି, ସେ ଆଗ ମାଇଲେ।
ହଁ,
ତା IS ଆସିକି ମୋ ହାତ କହିଲେ ଏମିତି କର, ମୁଁ ହାତ କରିବାରୁ ହାତକୁ ହାତ ମାଇଲେ।
ତମେ ତାଙ୍କୁ କହିଲ କି ମୁଁ ଭିନ୍ନକ୍ଷମ ହ୍ୟାଣ୍ଡିକ୍ୟାପ୍ ବ୍ୟକ୍ତି?
ହଁ। କହିଲି।
କହିଲା ପରେ ବି ତମକୁ ମାରିଲେ?
ହଁ।
ଆପଣଙ୍କୁ କହିବୁ, ଯେତେବେଳେ ବ୍ୟକ୍ତି ଜଣକ ହେଉଛନ୍ତି ଭିନ୍ନକ୍ଷମ ଏବଂ ସେ ମଧ୍ୟ ପରିଚୟ ଦେଉଛନ୍ତି ଯେ ମୋତେ ମାର ନାହିଁ, ମୁଁ ଭିନ୍ନକ୍ଷମ, ସେ ସମୟରେ ବି ତାଙ୍କୁ ସେ ଛାଡ଼ି ନାହାନ୍ତି। ଏବଂ ଯେଭଳି ଭାବରେ ଯୁବକ ଜଣକ କହୁଛନ୍ତି କି ଆଇଆଇସି ତାଙ୍କୁ ମାରିଛନ୍ତି, ତାଳବଣିଆ ଥାନାର ଆଇଆଇସି ତାଙ୍କୁ ମାରିଛନ୍ତି। ବଡ଼ ସମ୍ବେଦନଶୀଳ ଘଟଣା ଏବଂ ସରକାର ଯେଉଁ ନୂଆ ସରକାର ମୋହନ ସରକାର ଆସିଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଏଭଳି ଘଟଣା ଯାହା ବର୍ତ୍ତମାନ ସାମ୍ନାକୁ ଆସି, ଯାହା ବର୍ତ୍ତମାନ ନିନ୍ଦନୀୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ପରବର୍ତ୍ତୀ ସମୟରେ ବାପା ଗଲେ, ତମକୁ ଆଉ କିଏ କିଏ ମାରିଲେ?
ଆଉ ଦୁଇଟା ଷ୍ଟାଫ୍ IS ମାଇଲେ, ଆଉ ଜଣେ ସିଭିଲରେ ମାଇଲେ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୋତେ ଆଜ୍ଞା ମାଇଲେ ଯାହା ଥାନା ବାଲା ମାଇଲେ, ସେଇଠି ପବ୍ଲିକ୍ ବି ମାଇଲେ।
ହଁ, ହଁ, କଷ୍ଟ ଯନ୍ତ୍ରଣା ହେଇଛି, ତା ପାଇଁ ବି ଆପଣ ନ୍ୟାୟ ମାଗୁଛନ୍ତି?
ମୋତେ ନ୍ୟାୟ ଦରକାର। ଆଜ୍ଞା।
ଆମେ ଯିବା, ଅନିଲଙ୍କ ବାପା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ଘଟଣା, କ'ଣ ହେଲା, ସମ୍ପୂର୍ଣ୍ଣ ତଥ୍ୟ ଆମେ ନେବା। କ'ଣ ଘଟଣା ଆଜ୍ଞା ପ୍ରଥମେ କୁହନ୍ତୁ।
ଆଜ୍ଞା, ପ୍ରଥମେ ଫାଷ୍ଟ ଆଜ୍ଞା, ଇଏ ବର୍ତ୍ତମାନ ଦୋକାନ ସକାଳ ଭୋର 4ଟା ଯାଇକି ଦୋକାନ ଖୋଲୁଛି।
ହଁ,
ଦୋକାନ ଖୋଲି ପାନ ଦାନ କରୁଛି। ମୁଁ ତାକୁ ଜଳିଆ ଫଳିଆ ନେଇ ଦେଉଛି।
8ଟା 8:30 ଜଳିଆ ଫଳିଆ ଯାହା ଘରେ ରୁଟି ଫୁଟି ଯାହା ଯେମିତି ଜଳିଆ ଦେଇକି ଖାଏ। ତାପରେ ଖରାବେଳୁ ତ ଭାତ 12:30 1ଟା ବେଳକୁ ତ ଭାତ ନେଇକି ଦିଏ, ସେ ଖାଏ। ସେ କାହିଁ ଚାଲିକି ଏତେ ଯାଇ ଆସିପାରୁନି ବୋଲିକି ସେ ତାକୁ ନେଇକି ଦିଏ। ତାକୁ ରାତିରେ ମୁଁ ବନ୍ଦ କରି ତାକୁ ଧରିକି ସାଥିରେ ଆସେ ଆଜ୍ଞା। ତାପରେ ଇଏ ଯେତେବେଳେ ବାବୁ ସେ ଦୋକାନରେ ବସିଥିଲେ, ସେ ଗୋଟେ ମଦୁଆ ଆସିଲା, ମଦ ପିଇକି ଆସିକି ସେଠି ପାଟିତୁଣ୍ଡ କଲା। ପାଟିତୁଣ୍ଡ ସାହି ପିଲା କହିଲେ, ଏଠି କାହିଁ ତୁ ପାଟିତୁଣ୍ଡ କରୁଛୁ? କହୁଛୁ ନା ତମର କ'ଣ? ମୁଁ ଅନିଲ ଦୋକାନ ପାଢ଼ୀ ଦୋକାନ ଟିକେ ଆସିଛି। ପାଢ଼ୀ ଦୋକାନ ଆସିଛି କହିଲେ ନା ହଁ ତାହେଲେ ପାଢ଼ୀ, ତାହେଲେ ପାଢ଼ୀ ଡାକିଛି, ପାଢ଼ୀ ଦୋକାନ ଟିକେ ଆସିଛୁ। ଏ କହିକି ତାଙ୍କ ଭିତରେ ପାଟିତୁଣ୍ଡ ଚାଲେ। ସେ ମଦୁଆର ସେ 5 ଜଣ ସାହି ଲୋକଙ୍କର ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ଭିତରେ ସେ ତାକୁ ମଦୁଆକୁ ବାଡ଼େଇଲେ। ବାକି ଆକୁ ମଧ୍ୟ ସେ ଦୋକାନ ଉପରେ ଜାଉଡ଼ି ଦୁଇଟା ପକେଇଛନ୍ତି। ସେ 5 ଜଣ ପିଲା ସେ ଆସିଲେ, ଆକୁ ଜାଉଡ଼ି ପକେଇଲେ, କହିଲେ ଦୋକାନ ବନ୍ଦ କର, ଦୋକାନ ଆଉ ଏଇଠି ଖୋଲିବନି, ପାଟି ବନ୍ଦ କହି ଆଗେ ଦୋକାନ ବନ୍ଦ କରିଦେଲା। ବନ୍ଦ କରି ମୋତେ ସେଠୁ ଜଣେ ଫୋନ୍ କଲା ଯେ କ'ଣ ଦୋକାନରେ ଗଣ୍ଡଗୋଳ ହେଲାଣି, ତୁମେ ଆସ। ମୁଁ ଏପଟୁ ଧରିକି ଗଲି ଦୋକାନ କି, ଦୋକାନଠୁ ଯାଇକି ଗଲାବେଳକୁ ସେତେବେଳକୁ ଆଙ୍କର ଗଣ୍ଡଗୋଳ ହେଇକି ଦୋକାନ ବନ୍ଦ ହେଲାଣି। ସେତେବେଳେ ତାକୁ ଅଟକି ସେ ପିଲା ରଖିଛନ୍ତି, PCR van ଡାକିଛନ୍ତି। PCR van ଆସିଲା। PCR van ଆସିକି ତାକୁ ବସେଇଲେ। ତାକୁ ବସେଇକିରି PCR van ତାକୁ ନେଇକିରି ଗଲା। ନେଇକି ଯାଇକି ମୋତେ କହିଲା, ତୁମେ ଅନିଲ ବାପା? ମୁଁ ଆଜ୍ଞା। ନା ତାହେଲେ ତାକୁ ଧରିକି ତୁମେ ଥାନା ଟିକେ ଆସ। ମୁଁ ଥାନା ଟିକେ ମୋ ଗାଡ଼ିରେ, ମୁଁ ବାଇକ୍ ଲୁନାରେ ମୁଁ ବସେଇକି ତାକୁ ନେଲି ଥାନା ଟିକେ। ଥାନା ନେଇକି ଥାନାରେ ଛାଡ଼ିଲି। ଛାଡ଼ିଲା ବାଦ ମୋତେ ଦିନ ସେତେବେଳକୁ 2:30 3ଟା ହେବ। 3ଟା ଛାଡ଼ିଲି। ଛାଡ଼ିଲା ପରେ ରହିଲେ, ବସେଇଲେ ତାଙ୍କୁ, ଆକୁ ବସେଇଲେ, ତାକୁ ବସେଇଲେ, ବସେଇକି ଆସିଲେ। ମୁଁ ବି ଆସିଲି। ମୁଁ ତାପରେ ସନ୍ଧ୍ୟାବେଳୁ 7ଟା ବେଳକୁ ମୋତେ ଫୋନ୍ କଲେ ଯେ ବର୍ତ୍ତମାନ ତୁମ ପୁଅ କ'ଣ ଖାଇବାକୁ ମାଗୁଛ, କ'ଣ ଆଣିକି ଦିଅ। କହିଲେ ମୁଁ ପକୋଡ଼ି ଆଉ ବିସ୍କେଟ୍ ପାଣି ବୋତଲ ନେଇକି ତାକୁ ଦେଲି। ଆଇଏସି ଆଗ ତ ବାଡ଼େଇଲେ। ଆଇଏସି ବାଡ଼େଇଲା ପରେ ଆଇଏସି ବାଡ଼େଇଲେ, ଆଇଏସି ଆକୁ ଯାଉଟେ ତାକୁ ଝାଡ଼ୁ ଦେଇଛନ୍ତି। ଆଉ କେଉଁଠି କ'ଣ ବାଡ଼େଇଛି ମୁଁ ଦେଖିନି ଆଇଏସି ବାଡ଼େଇବାର। ବାକି ସେ ସିଭିଲ୍ ଡ୍ରେସ୍ରେ ଥିଲେ, ସୁନା ଚେନ୍ ପକେଇକିରି ଗୋରା ହେଇକିରି ସେ ଆସିଲେ। ସେ ମଦ ପିଇଛନ୍ତି, ମଦ ବି ଟଳଟଳ ହେଇକିରି ଆସିକିରି ଜିଆଇ ପାଇପ୍ ବାଡ଼େଇଲେ। ଆଉ ବାଡ଼େଇବା ପରେ ଆଇସି କହୁଛନ୍ତି, ସେ ହ୍ୟାଣ୍ଡିକ୍ୟାପ୍ଟ ତ ବାଡ଼ନି ବାଡ଼ନି। ସେ କିଛି ଶୁଣେ ନିଜ ଆଇତ ସେ ବାଡ଼େଇଛି। ଆଉ ମୁଁ ତାପରେ କହିଲି ଆଜ୍ଞା, ମୁଁ କାନ୍ଦିକିରି ମୁଁ କହିଲି କାହିଁ ବାଡ଼ଉଛନ୍ତି ଆଜ୍ଞା, କାହିଁ ବାଡ଼ଉଛନ୍ତି ପିଲାଟାକୁ, କାହିଁ ବାଡ଼ଉଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଛୋଟ ଗଭର୍ଣ୍ଣମେଣ୍ଟ କାହିଁ ବାଡ଼ଉଛନ୍ତି ଆଜ୍ଞା? ନା ତୁମେ ଆଜ୍ଞା ଯା, ନା ତତେ ଏଇନି ଚାରି ଘାଟ ଦେବି, ଯା ଇଆଡ଼େ କହିକି ମୋତେ ଧମକି ଘରୁ। ମୁଁ ଗଲି, ସେ ଲେଖାପଢ଼ା ଯେଉଁଠି କରୁଥିଲେ ଟେବୁଲରେ, ସେ ଲେଖାପଢ଼ା ପାଖରେ ମୁଁ ଛିଡ଼ା ହେଲି। ସେ ବାଡ଼େଇଲେ ତାକୁ। ତାପରେ ମୁଁ ତାକୁ ରାତିରେ ସେ କହିଲେ ଜଲ୍ଦି ତୁରନ୍ତ ତାକୁ ତାଙ୍କ ଖର୍ଚ୍ଚ ବାର୍ଚ୍ଚ କିଛି ଦିଅ ବାଡ଼େଇ ସାରିକି। ମୁଁ କହିଲି କ'ଣ ଖର୍ଚ୍ଚ ଦେବି, ଆପଣ ବାଡ଼େଇଲେ ପିଲା ଫେର ଖର୍ଚ୍ଚ ଦେବି ଆଜ୍ଞା? ଇଏ କ'ଣ, ଇଏ କେଉଁ ନ୍ୟାୟ ଏଇଟା କହିଲେ? ଆପଣ ପିଲାକୁ ବାଡ଼େଇବେ, ମୁଁ ତ କମ୍ପ୍ରମାଇଜ୍ ହେଲା, କମ୍ପ୍ରମାଇଜ୍ ଆପଣ ବାଡ଼େଇବାରେ କ'ଣ ଅଧିକାର? ଯଦି ମୋ ପିଲା ଭୁଲ କରିଛି, ଆପଣ କୋର୍ଟ ଫୋର୍ଟ କରିଦେଲେନି। ଏବେ କହିଲେ ମୁଁ ତାପରେ ବାଧ୍ୟରେ ପଇସା ଡରିକି ପଇସା ଦେଇକି, ମୁଁ ତ ଜାଣିନି, ପଇସା ଦେଇକି ମୁଁ 500 ଟଙ୍କା ମୋତେ କହିଲେ, ମୁଁ କହିଲି କେତେ ପଇସା କ'ଣ ଦେବି, କେତେ ପଇସା? ନା 200 ଟଙ୍କା ଦିଅ। ମୁଁ 200 ଟଙ୍କା ମୁଁ କେଉଁଠୁ ଆଣିବି ଆଜ୍ଞା? ମୋ ଟଙ୍କା 200 ପଡ଼ିଯିବ ପକେଟ୍, 200 ନା 200 ଟଙ୍କା ହେବନି, 200 ଟଙ୍କା ହେବନି, ଆଉ ଛାଡ଼ ଯାହା ହେଇଛି 500 ଟଙ୍କା ତୁମେ ଦିଅ। ମୋ ସ୍ତ୍ରୀଠୁ ଆସିଲି, ଆସିକି ସାଙ୍ଗେ ସାଙ୍ଗେ ଆସିକି ମୁଁ ତାହେଲେ ପଇସା ନେଇକି ଆସିଛି, ପଇସା ଘରୁ ଆସିଲି, ପଇସା ନେଇକି ତାଙ୍କୁ ଦେଇକି ଆଇଲି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି ଆଜ୍ଞା। ବର୍ତ୍ତମାନ ଏଇଭଳିଆ ସରକାର ଯଦି ଏଇଭଳିଆ କରିବେ ଲୋକଙ୍କୁ, ସାଧାରଣ ହ୍ୟାଣ୍ଡିକ୍ୟାପ୍ଟ ଛୋଟ କାମ ଯଦି ମାରିବେ, ତାହେଲେ ଆପଣ ମୋତେ ଭଦ୍ରଲୋକଙ୍କୁ କ'ଣ ସିଏ ମାରିଦେବେ?
ଆଚ୍ଛା, ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ଏସ୍ପିଙ୍କୁ ଯାଇଥିଲି ଆଜ୍ଞା।
କ'ଣ କହିଲେ?
ଏସ୍ପି ତାପରେ ସକାଳୁ ମୁଁ ରାତି ତ ଆଣିଲି, ରାତିରେ ଆଣିକି ତାକୁ ଘରେ ରଖିଲି। ଆଉ ଖାଇବାକୁ ଗଲି, ଖାଇଲାନି, ଦେହ ଭଲ ଗଲା। ମୁଁ ସକାଳକୁ ମେଡ଼ିକାଲ ନେଇଗଲି, ମେଡ଼ିକାଲ ରିପୋର୍ଟ ଆଣିଲି। ରିପୋର୍ଟ ଆଣିକି ମୁଁ ଏସ୍ପି ବ୍ୟାଙ୍କ ଗଲି। ଏସ୍ପି ବ୍ୟାଙ୍କ ଗଲି, ଏସ୍ପି ଲେଖିଦେଲେ, ଏସ୍ପି ଡକେଇଲେ ସାଙ୍ଗେ ସାଙ୍ଗେ ଆମର ତାଳଗାଁ ଥାନା ୱାଇସିଙ୍କୁ ଫୋନ୍ କଲେ, ସେ ଜଣକୁ ପଠେଇଲେ। ନେଙ୍କା ବୋଲି ଆସିଥିଲେ। ନେଙ୍କା ଆସିଲେ, ନେଙ୍କା ଆସି କହିଲେ ଯାହା ହେଇଛି ପାଡ଼ିନା, ଆଉ ଭୁଲ ହେଇଛି, ଏଇଟା ତ ଛାଡ଼ ମଉସା, ଆଉ ଯାହା ଯେମିତି ଭୁଲ ହେଇଛି, ଆଉ ଯାହା ଆମେ ନିଜ ଭିତରେ କମ୍ପ୍ରମାଇଜ୍ କରିବା, ଯାହା ହେଇଛି, ଯାହା ଖର୍ଚ୍ଚ ଅଛି, ଯାହା ହେଇଛି ଆମେ କରିବୁ, ମୁଁ ଦେବି, ମୁଁ ସେ ଦାୟିତ୍ୱ ମୁଁ ରିକ୍ସ ନେଉଛି। ଆଉ ତୁମର କିଛି ଅସୁବିଧା, ତୁମର ଯେଉଁଠି ଯାହା କରିବ, ଯାହା ଦରକାର ମୁଁ ତୁମକୁ ସହଯୋଗ କରିବି, ତୁମେ କିଛି ବ୍ୟସ୍ତ ନାହିଁ, ଦୋକାନ ଖୋଲ, ବଜାର ଖୋଲ, ସବୁ କର, ତୁମ ମୁଁ କିଛି ଅସୁବିଧା କରିବିନି, ତୁମକୁ ସାହାଯ୍ୟ କରିବି। ସାହାଯ୍ୟ କରି କହିଲେ ଫୋନ୍ ନମ୍ବର ଦେଲେ, ସବୁ କଲେ। ସେ ନିଜେ ହାତରେ ଫୋନ୍ ମୋ ଡାଏରୀରେ ଲେଖିଲେ। ଲେଖିକି ବାବୁ ସେଇଦିନଠୁ ଫୋନ୍ ମାନେ 4 ଦିନ ଫୋନ୍ କରି ଫୋନ୍ ଆଉ ବିଲକୁଲ ବର୍ତ୍ତମାନ ସେ ଫୋନ୍ ଉଠାଉନାହାନ୍ତି, ସୁଇଚ୍ ଅଫ୍।
ଅନିଲଙ୍କର ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେତେବେଳେ ଆପଣଙ୍କୁ କ'ଣ କହିଲେ ଯେତେବେଳେ ଥାନା ଠିକି ଗଲେ?
ଆଜ୍ଞା, ମୁଁ କହିଲି କ'ଣ ଏମିତି ମାରୁଛନ୍ତି ବୋଲି, ପରମିସନ୍ ପାଇବେ ବୋଲି ମାରୁଛନ୍ତି, ଏଇଟା ଭଲ କଥା ନୁହଁ। ଏଇଟା ନୂଆ ଚାକିରି କରିଛନ୍ତି ନା କ'ଣ କ'ଣ? ନା ନାଇଁ, ତମେ ଗଲ ଡାକ୍ତରଖାନା ଦେଖେଇଦେବ, ଯେଉଁ ମାଗଣା ଡାକ୍ତରଖାନା ଦେଖେଇଦେବ, ଏଇଠି କ'ଣ ପାଇଁ ଆସିଛ, ଏଇଠି କ'ଣ ପାଇଁ ଆସିଛ, ଯାଅ ଯାଅ ଯାଅ, ମଲମ ଲଗେଇଦେବ ଆଉ ଡାକ୍ତରଖାନା ଦେଖେଇଦେବ, ମାଗଣା ଡାକ୍ତରଖାନା ଯାଅ। ୱାଇସି କହିଲେ, ଆଉ ଜଣେ କହିଲେ ଯାଅ ଯାଅ, ମୁଁ ତଡ଼ିଦେଲେ।
କ'ଣ ସରକାରଙ୍କଠୁ ଆଶା କରୁଛନ୍ତି, ପୋଲିସଠୁ କ'ଣ ଆଶା କରୁଛନ୍ତି? ନ୍ୟାୟ ଦରକାର?
ନ୍ୟାୟ ଦରକାର। ମୋ ପିଲାଟି କେମିତି ଭବିଷ୍ୟତରେ ତା ଜୀବନରେ ଭବିଷ୍ୟତରେ ମଣିଷ ହେଇ ରହିବ। ଆମେ ବାପା ମା' ବଞ୍ଚିଥିଲା ତ ବଞ୍ଚେଇକି ଆଣିଲୁ, ଫେର୍ ଯଦି ଏମାନେ ମାରିଦେଲେ ତାହେଲେ ଆଉ କ'ଣ କେମିତି ବଞ୍ଚିବ ସିଏ, କେମିତି ଭଲ ହେବ, ସେ ଚିନ୍ତା ଆମେ କରୁଛୁ।
ଆପଣ ଶୁଣୁଥିଲେ ସମ୍ପୂର୍ଣ୍ଣ ତଥ୍ୟ ଏବଂ ନିହାତି ଭାବରେ ଏକ ସମ୍ବେଦନଶୀଳ ଘଟଣା, ଯେଉଁଭଳି ଘଟଣା ସାମ୍ନାକୁ ଆସିଛି, ଏଭଳି ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଯେଉଁଭଳି ଭାବରେ 4.5 କୋଟି ଓଡ଼ିଆ ସରକାରକୁ ପରିବର୍ତ୍ତନ କରିଛନ୍ତି ଏବଂ ନୂଆ ସରକାରଙ୍କ ପାଖକୁ କିଛି ଆଶା କରିଥିଲେ ଯେ ସରକାର ତାଙ୍କୁ ସହାୟତା କରିବେ, ତାଙ୍କୁ ବିଭିନ୍ନ କ୍ଷେତ୍ରରେ ସହଯୋଗ କରିବେ, କିନ୍ତୁ ଏଭଳି ଯେଉଁ ଘଟଣା, ଜଣେ ଭିନ୍ନକ୍ଷମ ଯିଏ ତାଙ୍କର ପରିବାର ପ୍ରତିପୋଷଣ କରନ୍ତି ସାମାନ୍ୟ ରୋଜଗାର କରିକିରି, ତାଙ୍କୁ ଯେଉଁଭଳି ଭାବରେ ପୋଲିସର ଅତର୍କିତ ଆକ୍ରମଣ କରାଯାଇଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେଉଁ ସମ୍ପୂର୍ଣ୍ଣ ମାଡ଼ର ଦୃଶ୍ୟ ଆପଣ ଦେଖିଛନ୍ତି, ଏ ଦୃଶ୍ୟର ଯେଉଁ ଚିହ୍ନ ରହିଛି, ସେ ଦେହରେ କ୍ଷତ ଚିହ୍ନ ରହିଛି, ସେ ଚିହ୍ନରୁ ଆପଣ ଅନୁମାନ କରୁଥିବେ ଯେ କେଉଁଭଳି ଭାବରେ କେତେ କଷ୍ଟଦାୟକ ଥିଲା ସେ ପୋଲିସର ଆକ୍ରମଣ। ଏବଂ ଯେଉଁ ଗୃହ ବିଭାଗର ଯେଉଁ ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି ନିହାତି ଭାବରେ ପୁରୀ ପୋଲିସ ଯେଉଁଭଳି ଭାବରେ କାର୍ଯ୍ୟ କରିଛି, ଏ କାର୍ଯ୍ୟକ୍ରମକୁ ଏବଂ ଏହି ଘଟଣାକୁ ଭାବେ ଏହାର ତଦନ୍ତ କରିବା ଆବଶ୍ୟକ ଏବଂ ତଦନ୍ତ କରି ଏହି ଦିବ୍ୟାଙ୍ଗ ଯୁବକଙ୍କୁ ନ୍ୟାୟ ଏବଂ ଏହି ପରିବାରକୁ ନ୍ୟାୟ ଦେବା ଆବଶ୍ୟକ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।